ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଶ୍ରୀକ୍ଷେତ୍ରେ ଝୁଲଣ ଯାତ୍ରା। ମହାପ୍ରଭୁ ଜଗନ୍ନାଥଙ୍କର 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ସେହିପରି ଭାବରେ ମହାପ୍ରଭୁଙ୍କର 27ଟି ଉପପର୍ବ ଅଛି। 27ଟି ଉପପର୍ବ ମଧ୍ୟରୁ ଝୁଲଣ ଯାତ୍ରା ଅନ୍ୟତମ ହୋଇଥାଏ। ଏହି ଝୁଲଣ ହେଉଛି ଏକ ପ୍ରକାର ରାସ। ତେଣୁକରି କୁହାଯାଏ ମହାପ୍ରଭୁଙ୍କ ପାଖରେ ତିନୋଟି ରାସ ଅନୁଷ୍ଠିତ ହୋଇଥାଏ, ଯଥା ଶରତ ଋତୁରେ ଶରତ ରାସ, ବସନ୍ତ ଋତୁରେ ବସନ୍ତ ରାସ ଏବଂ ବର୍ଷା ଋତୁରେ ଅନୁଷ୍ଠିତ ହୋଇଥାଏ ପ୍ରାବୃଟ ରାସ। ଏହି ପ୍ରାବୃଟ ରାସରେ ମହାପ୍ରଭୁ ଝୁଲଣ କୁଞ୍ଜରେ ବିଜେ ହୋଇ ମହାପ୍ରଭୁ ମଦନ ମୋହନ ଶ୍ରୀଦେବୀ ଭୂଦେବୀଙ୍କ ସହିତ ସେ ଝୁଲଣ କୁଞ୍ଜରେ ଝୁଲିଥାନ୍ତି ଏବଂ ମଠ ବାଡ଼ି ମନ୍ଦିର ମାନଙ୍କରେ ଶ୍ରୀ ରାଧାକୃଷ୍ଣଙ୍କୁ ମଧ୍ୟ ଏହି ସମୟରେ ଝୁଲଣ କୁଞ୍ଜରେ ମହାପ୍ରଭୁଙ୍କୁ ଝୁଲାଇଥାନ୍ତି। କେବଳ ଶ୍ରୀକ୍ଷେତ୍ରରେ ଏହି ପର୍ବ ଅନୁଷ୍ଠିତ ହୁଏ ତାହା ନୁହେଁ, ଏହା ସମସ୍ତ ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯେହେତୁ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ପ୍ରତ୍ୟେକ ବ୍ୟକ୍ତି ଆପଣେଇ ନେଇଥାନ୍ତି, ତେଣୁକରି ପ୍ରତ୍ୟେକ ଓଡ଼ିଶାର ଗ୍ରାମାଞ୍ଚଳ ମାନଙ୍କରେ ଏହି ରାସ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏପରିକି ବୃନ୍ଦାବନରେ ମଧ୍ୟ ରାସ ଅନୁଷ୍ଠିତ ହୋଇଥାଏ। ଏହି ରାସ ପରମ୍ପରା ସପ୍ତଦଶ ଶତାବ୍ଦୀରୁ ପ୍ରଚଳନ ବୋଲି ଯାହା ଜଣାଯାଏ। ଏହା ରାୟ ରାମାନନ୍ଦଙ୍କ ଦ୍ୱାରା ଶ୍ରୀମନ୍ଦିରରେ ଏହି ଉତ୍ସବ ପାଳନ ହୋଇଥିଲା ବୋଲି ଜଣାଯାଏ। ତେବେ ଜଣାଯାଏ କି ଯଦି ଆମେ ଖୋର୍ଦ୍ଧାର ଇତିହାସରୁ ଦେଖିବା, ଦ୍ୱିତୀୟ ଦିବ୍ୟସିଂହଙ୍କ ଦେବଙ୍କ ସମୟରେ ଏହା ପ୍ରଚଳନ ହୋଇଅଛି ବୋଲି ଜଣାଯାଇଥାଏ। ଏବଂ ମାଦଳା ପାଞ୍ଜିର ରାଜଖଞ୍ଜା ବହିରୁ ଯଦି ଦେଖିବା, ତେବେ ଜାଣିପାରିବା ଯେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ଚୈତନ୍ୟ ମହାପ୍ରଭୁଙ୍କ କଥାରେ ଅନୁପ୍ରାଣିତ ହୋଇ ଏହି ଝୁଲଣ ପର୍ବଟି ଅନୁଷ୍ଠିତ ହୋଇଥିଲା। ଏହି ପର୍ବଟି ମଠ ବାଡ଼ି ମନ୍ଦିର ମାନଙ୍କରେ ଏବଂ ରାଧାକୃଷ୍ଣ ମନ୍ଦିର ମାନଙ୍କରେ ଅତ୍ୟନ୍ତ ଲାବଣ୍ୟମୟ କୁଟୁକମ ମାଧ୍ୟମରେ ଝୁଲଣ କୁଞ୍ଜକୁ ନିର୍ମାଣ କରାଯାଇ ଅନୁଷ୍ଠିତ କରାଯାଇଥାଏ। ତେବେ ଏହି ଝୁଲଣ କୁଞ୍ଜ କିପରି ନିର୍ମାଣ କରାଯାଏ, ଆସନ୍ତୁ ଜାଣିବା। ଏହି ଝୁଲଣ କୁଞ୍ଜ ନିର୍ମାଣ କରିବା ପାଇଁ 18ଟି ଭାଗ ଅଛି। ତେଣୁକରି ପ୍ରଥମେ ଝୁଲଣ ନିର୍ମାଣ ପାଇଁ କ'ଣ କରାଯାଏ ନା ପାଦ ପ୍ରସ୍ତୁତି କରାଯାଏ। ଝୁଲଣର ପ୍ରଥମେ ପାଦ ହୋଇଥାଏ, ତାହାପରେ ହଂସପଟା ପଟି ହୋଇଥାଏ, ଦ୍ୱାରପାଳ ଥାନ୍ତି ଏବଂ ଭୀମଦୁଷା ନାମକ ଦୁଇଟି ବଡ଼ ବଡ଼ ମୂର୍ତ୍ତି ଏହି ଠାରେ ପୂଜା ପାଇଥାନ୍ତି। ଏହି ସବୁ ମୂର୍ତ୍ତି ଗୁଡ଼ିକ କେଉଁଠାରେ ନିର୍ମାଣ କରାଯାଇଥାଏ ନା ସୋଲ ଜରି ଜମ୍ବୁରା ମାଧ୍ୟମରେ ନିର୍ମାଣ କରାଯାଇଥାଏ। କୁହାଯାଏ କି ଭୀମଦୁଷା ହେଉଛନ୍ତି ଏହି ଝୁଲଣ କୁଞ୍ଜର ଦ୍ୱାରପାଳ, ତେଣୁକରି ଦ୍ୱାରପାଳ ପଟି ମଧ୍ୟ ନିର୍ମାଣ କରାଯାଇଥାଏ। କାନୁସ ଘର ଥାଏ, ବାହୁଦୁରୁ ପଟି ଥାଏ, ସଖୀବନ୍ଧ ବା ଅଳସା ବା ମାନ ସଖୀ ଥାନ୍ତି ଏବଂ ମଗର ପଟି ଥାଏ ଏବଂ ବାଙ୍କ ପଟି ଥାଏ, କଦମ୍ବ ପଟି ବା ସେବତୀ ପଟି ଥାଏ, ମୟୂର ପକ୍ଷୀ ବନ୍ଧ ବୋଲି କୁହାଯାଏ। ଏଇଥିରେ ପାରା, ମୟୂର, ହଳଦୀ ବସନ୍ତ ଆଦି ରଖାଯାଇଥାଏ ଏବଂ ରାହାସ ମଣ୍ଡପ ଗୃହ ନିର୍ମାଣ କରାଯାଇଥାଏ। କଦମ୍ବ ପଟି ଏବଂ ଓଲଟ ଶୁଆ, ଚୂଳ କଳସ ଏହିପରି ଭାବରେ ସମ୍ପୂର୍ଣ୍ଣ ରୂପେ ରାସକୁଞ୍ଜକୁ ନିର୍ମାଣ କରାଯାଇଥାଏ ଏବଂ ରାସକୁଞ୍ଜର ଡାହାଣ ପଟେ ଗୋପଲୀଳାର ସମସ୍ତ ଚିତ୍ରମାନ ଚିତ୍ରିତ କରାଯାଇଥାଏ। ଧ୍ରୁବଙ୍କର ମୂର୍ତ୍ତି ମଧ୍ୟ ରହିଥାଏ ଏବଂ ନନ୍ଦ, ଯଶୋଦା, ଦେବକୀ ଏହି ସମସ୍ତଙ୍କୁ ଅଙ୍କନ କରାଯାଇଥାଏ। ବିଭିନ୍ନ ସୋଲ ମାଧ୍ୟମରେ ବା ସୋଲରେ ମୂର୍ତ୍ତି ନିର୍ମାଣ କରି ରାସକୁଞ୍ଜକୁ ସଜାଯାଇଥାଏ। ଏହି ରାସକୁଞ୍ଜକୁ ଦେଖିବା ଅତ୍ୟନ୍ତ ମନମୁଗ୍ଧକର ହୋଇଥାଏ। ରାସକୁଞ୍ଜକୁ ଦେଖିଦେଲେ ମନ ପୁରିଯାଏ। କୁହାଯାଏ କି ରାସକୁ ଦର୍ଶନ କଲେ କ'ଣ ଲାଭ ହୁଏ ନା ରାସକୁ ଦର୍ଶନ କଲେ ମନ ଚିତ୍ତ ପ୍ରଫୁଲ୍ଲିତ ରହିଥାଏ ଏବଂ ଦାମ୍ପତ୍ୟ କଳହ ଦୂରୀଭୂତ ହୋଇଥାଏ। ତେଣୁକରି ଯେଉଁଠାରେ ରାସ ଉତ୍ସବ ହେଉଥାଏ, ନିଶ୍ଚିନ୍ତ ଭାବରେ ରାସକୁ ଦର୍ଶନ କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଝୁଲଣ ମଣ୍ଡପରେ ଯେଉଁ ମହାପ୍ରଭୁ କିପରି ଭାବରେ ଆସନ୍ତି ଏବଂ କିପରି ଝୁଲଣ ନୀତି ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ, ସେହି ବିଷୟରେ ତେବେ ସେ ବିଷୟରେ ସବିଶେଷ ଆଲୋଚନା କରିବା ଆସନ୍ତୁ। ନବମୀ ଦିନ ମାନେ ଶ୍ରାବଣ ଶୁକ୍ଳ ନବମୀ ତିଥିରେ ମହାପ୍ରଭୁଙ୍କର ଝୁଲଣ ଅଧିବାସ କରାଯାଏ, ମାନେ ଝୁଲଣକୁ ପ୍ରସ୍ତୁତି ପର୍ବ ସମ୍ପୂର୍ଣ୍ଣ ରୂପେ ଶେଷ କରାଯାଇଥାଏ ଏବଂ ମହାପ୍ରଭୁଙ୍କ ପାଇଁ ଝୁଲଣ ପ୍ରସ୍ତୁତ ହୋଇ ରହିଥାଏ। ଦଶମୀ ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଗମ୍ଭୀରାରେ ପାଣି ପଡ଼ି ଧୁଆ ଯାଇଥାଏ, ଯାହାକୁ ଧୋ ପଖାଳ ବୋଲି କୁହାଯାଏ। ଖୁଣ୍ଟିଆ ପୁଷ୍ପାଳକଙ୍କୁ ଡାକିଥାନ୍ତି। ଏହି ସମୟରେ ଗରାବଡୁ ସେବକଙ୍କ ଠାରୁ ହାତୁଆଣି ନେଇ ପୁଷ୍ପାଳକ ସେବକମାନେ ଶ୍ରୀଜୀଉଙ୍କୁ ମଇଲମ କରିଥାନ୍ତି। ପାଳିଆ ମେକପ ତିନୋଟି ରୂପା ପିଙ୍ଗଳରେ ଘଟୁଆରୀ ଦେଇଥିବା ଚନ୍ଦନକୁ ପାଳିଆ ପୁଷ୍ପାଳକଙ୍କୁ ବଢାଇଥାଏ ଏବଂ ମହାପ୍ରଭୁଙ୍କ ଶରୀରରେ ସର୍ବାଙ୍ଗ ଚନ୍ଦନ ନୀତି କରାଯାଏ। ମହାଜନ ସେବକ ରତ୍ନ ସିଂହାସନରୁ ଶ୍ରୀଦେବୀ ଭୂଦେବୀଙ୍କୁ ମହାଜନ ସେବକମାନେ ହାତରେ ଆନିତ କରି ଦକ୍ଷିଣୀ ଘରକୁ ଶ୍ରୀଦେବୀ ଭୂଦେବୀଙ୍କୁ ନେଇଥାନ୍ତି ଏବଂ ମଦନ ମୋହନଙ୍କ ସହିତ ଶ୍ରୀଦେବୀ ଭୂଦେବୀ ବନକ ଲାଗି ନୀତି ବା ଶ୍ରୀମୁଖ ଶୃଙ୍ଗାର ନୀତି କରାଯାଇଥାଏ ଏବଂ ବିଭିନ୍ନ ଆୟ ଅଳଙ୍କାରର ଦ୍ୱାରା ମହାପ୍ରଭୁ ସୁସଜ୍ଜିତ ହୋଇଥାନ୍ତି, ଯାହାକି ସ୍ୱର୍ଣ୍ଣ ଅଳଙ୍କାରର ଭଣ୍ଡାର ମେକାପ ପ୍ରଦାନ କରିଥାନ୍ତି। ସେହି ଭଣ୍ଡାର ମେକାପ ଦେଇଥିବା ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯାଏ ଏବଂ ସୁସଜ୍ଜିତ କରାଯାଇ ଝୁଲଣ ପାଇଁ ପ୍ରସ୍ତୁତି ପର୍ବ ଅୟମାରମ୍ଭ କରାଯାଏ। ଏହିପରି ଭାବରେ ମହାପ୍ରଭୁ ବେଶ ହୁଅନ୍ତି, ଝୁଲଣ ମଣ୍ଡପରେ ବିରାଜିତ ହୁଅନ୍ତି ଚଳନ୍ତି ପ୍ରତିମା। ଚଳନ୍ତି ପ୍ରତିମାଙ୍କ ପାଖରେ ଛାମୁ ଦିହୁଡ଼ି ଲାଗିଥାଏ ଏବଂ ଭୋଗ ହୋଇଥାଏ। ଶ୍ରୀଦେବୀ ଭୂଦେବୀ ମଦନ ମୋହନ ରତ୍ନ ସିଂହାସନରେ ବିଜେ କରନ୍ତି। ସେହିଠାରେ ପୁଷ୍ପାଳକ ତିନି ବାଡ଼ରେ କର୍ପୂର ଲାଗି କରିଥାନ୍ତି। କର୍ପୂର ଲାଗି କରାଇ ସାରି ସିଂହାସନରୁ ଓହ୍ଲାଇ ଆସି ସନ୍ଧ୍ୟା ଆଳତି ଅନୁଷ୍ଠିତ କରନ୍ତି। ଏହାପରେ ପୂଜାପଣ୍ଡା ସେବକ ହାତୁଆଣି ନେଇ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆଣି ମଦନ ମୋହନଙ୍କୁ ଦକ୍ଷିଣ ହସ୍ତରେ ଥିବା ମାନେ ଶ୍ରୀ ଜଗନ୍ନାଥଙ୍କ ଦକ୍ଷିଣ ଭୁଜରେ ଥିବା ଆଜ୍ଞାମାଳକୁ ମଦନ ମୋହନଙ୍କୁ ଅର୍ପଣ କରନ୍ତି ଏବଂ ବାମ ପଟେ ଥିବା ଦୁଇଟି ମାଳ, ଯେଉଁ ଆଜ୍ଞାମାଳ ବା ଶ୍ୱେତ ପୁଷ୍ପରେ ଗୁନ୍ଥା ହୋଇଥିବା ମାଳ ମା ଭୂଦେବୀ ଶ୍ରୀଦେବୀଙ୍କୁ ଅର୍ପଣ କରାଯାଏ। ତାହାପରେ ମହାପ୍ରଭୁ ମଦନ ମୋହନ ଏବଂ ଶ୍ରୀଦେବୀ ଭୂଦେବୀ ଜଗମୋହନ ଦେଇ ବଟ ଦୁଆର ବାଟେ ଯାଇ ମହାପ୍ରଭୁଙ୍କର ମୁକ୍ତି ମଣ୍ଡପ ଉପରେ ଯେଉଁ ଝୁଲଣ ମଣ୍ଡପ ନିର୍ମାଣ ହୋଇଥାଏ, ସେ ଝୁଲଣ ମଣ୍ଡପ ଉପରେ ବିରାଜିତ ହୁଅନ୍ତି। ଛାମୁ ଦିହୁଡ଼ି ଜଳୁଥାଏ। ତାହାପରେ ସେଇ ଛାମୁ ଦିହୁଡ଼ି ଜଳିବା ପରେ ହଡ଼ପ ନାୟକ ଦେଇଥିବା ବିଡ଼ିଆ ମଣୋହି ମହାପ୍ରଭୁମାନଙ୍କୁ କରାଯାଏ ଏବଂ ଝୁଲଣ ଭୋଗ ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ସାନ ଅମାଲୁ, ସର, ଖଇ, କଦଳୀ, କୋରା ଏବଂ ବିଭିନ୍ନ ପ୍ରକାରର ମିଷ୍ଟକ ଦ୍ରବ୍ୟରେ ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯାଏ। ସନ୍ଧ୍ୟା ଧୂପ ବଢିଗଲା ପରେ ମଣ୍ଡପରେ ସୁଦ ସୁଆର ଆଣି ପାଣି ପକାଇଥାନ୍ତି। ତାହାପରେ ଆସ୍ଥାନ ପଡ଼ିହାରି ଟେରା ପକାଇ ଶୀତଳ ମଣୋହି ଭୋଗ ଠା ବସାନ୍ତି। ପାଳିଆ ପୂଜା ପଣ୍ଡା ସେଇ ପଞ୍ଚ ଉପଚାରରେ ପୂଜା କରି ଭୋଗକୁ ଅର୍ପଣ କରନ୍ତି ଏବଂ ମୁଦିରସ୍ତ ବନ୍ଦାପନା ନୀତି କରିଥାନ୍ତି ଏବଂ ରତ୍ନ ସିଂହାସନରେ ଚନ୍ଦନ ନୀତି ଅନୁଷ୍ଠିତ ହେବା ପରେ ଝୁଲଣରେ ଶ୍ରୀକୃଷ୍ଣଙ୍କୁ ମହାଜନ ସେବକମାନେ ମଇଲମ କରି ଶ୍ରୀ ମଦନ ମୋହନଙ୍କୁ ବିଜେ କରିଥାନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କୁ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଝୁଲଣ ଯାତ୍ରାକୁ ଦେଖିଲେ ଆଖି ନେତ୍ର ପବିତ୍ର ହୋଇଥାଏ। ତେଣୁକରି ନିଶ୍ଚିନ୍ତ ଭାବରେ ଆପଣ ଝୁଲଣ ନୀତିକୁ ଦର୍ଶନ କରନ୍ତୁ ଏବଂ ଝୁଲଣର ଦୋଳିରେ ମହାପ୍ରଭୁ ଯେତେବେଳେ ଦୋଳାୟମାନ ହେଉଥାନ୍ତି, ତାହାକୁ ଦେଖିବା ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥାଏ। ନିଶ୍ଚିନ୍ତ ଭାବରେ ଦର୍ଶନ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ଲାଭ ହୋଇଥାଏ। ତେବେ ଝୁଲଣ ଏକାଦଶୀ ବିଷୟରେ ଆସନ୍ତୁ ଜାଣିନେବା। ଝୁଲଣ ଏକାଦଶୀ ଦିନ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ଝୁଲଣ ମଣ୍ଡପକୁ ଯିବା ପୂର୍ବରୁ ପ୍ରଥମେ କଣ କରନ୍ତି ନା ବିମାନରେ ବସିଥାନ୍ତି। ବିମାନରେ ବସି ଘଣ୍ଟ ଛତ୍ର କାହାଳ ଦ୍ୱାରା ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରିକ୍ରମା କରିଥାନ୍ତି। ଯେହେତୁ ଝୁଲଣ ମଣ୍ଡପକୁ ଯିବେ, ମହାପ୍ରଭୁ ଏହି ସମୟରେ ବହୁ ଆୟ ଅଳଙ୍କାରରେ ସୁସଜ୍ଜିତ ହୋଇଥାନ୍ତି, ଏହିଥିରେ ରମଣୀୟ ଦିଶୁଥାନ୍ତି। ତେଣୁକରି ଏକାଦଶୀ ନୀତି ପାଳନ ହୋଇଥାଏ। ଏକାଦଶୀ ନୀତି ପାଇଁ ମନ୍ଦିରକୁ ପରିକ୍ରମା କରିଥାନ୍ତି। ମନ୍ଦିରକୁ ପରିକ୍ରମା କରିସାରିବା ପରେ ଜୟ ବିଜୟ ଦ୍ୱାରଠାକୁ ଯାଇଥାନ୍ତି। ଜୟ ବିଜୟ ଦ୍ୱାରଠାରେ ବନ୍ଦାପନା ହୋଇଥାଏ ଏବଂ ଏକାଦଶୀ ଭୋଗ ସମର୍ପିତ ହୋଇଥାଏ। ଏକାଦଶୀ ଭୋଗ ସମର୍ପିତ ହେବା ପରେ ମହାପ୍ରଭୁଙ୍କର ଝୁଲଣ ନୀତି ଅନୁଷ୍ଠିତ ହୋଇଥାଏ। ଏହିପରି 7 ଦିନ ଧରି ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ନିଶ୍ଚିନ୍ତ ଭାବରେ ଦର୍ଶନ କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ମହାପ୍ରଭୁଙ୍କର ଝୁଲଣ ନୀତି ଦର୍ଶନ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ପୌରାଣିକ କାରଣଟିକୁ ଜାଣିବା ନାହିଁ କାହିଁକି ଅନୁଷ୍ଠିତ ହୁଏ। ଦେଖନ୍ତୁ, ଏଇ ଯୋଉ ଭିଡିଓରେ ମଧ୍ୟ ଆପଣ ଦେଖୁଛନ୍ତି, ମାଳତୀ ପୁଷ୍ପରେ ମହାପ୍ରଭୁ।
ବେଶ ହୋଇଛନ୍ତି। ତେଣୁକରି ଶ୍ରାବଣ ମାସର ଯେତେବେଳେ ମାଳତୀ ପୁଷ୍ପ ପ୍ରସ୍ଫୁଟିତ ହୋଇଥାଏ, ଯେଉଁ କଥାଟି ମହାଲକ୍ଷ୍ମୀଙ୍କୁ ଦେଇଥିଲେ, ଯେତେବେଳେ ମହାଲକ୍ଷ୍ମୀ ମାଳତୀ ବୃକ୍ଷ ରୂପରେ ଜନ୍ମ ହୋଇଥିଲେ, ସେହି ସମୟରେ ମହାପ୍ରଭୁ କହିଥିଲେ, ଦ୍ୱାପର ଯୁଗରେ ଯେତେବେଳେ ମୁଁ ରାସ କୁଞ୍ଜକୁ ଯିବି ବା ଝୁଲଣ କୁଞ୍ଜକୁ ଯିବି, ସେଇ ମାଳତୀ ପୁଷ୍ପକୁ ଗ୍ରହଣ କରିବି। ସେହି କଥାକୁ ମହାପ୍ରଭୁ ପାଳନ କରିଥାନ୍ତି ଏବଂ ଗଳାରେ ମାଳତୀ ପୁଷ୍ପକୁ ଲଗାଇଥାନ୍ତି ଏବଂ ମାଳତୀ ଲତାରେ ଚନ୍ଦ୍ରାବଳୀ ରାସରେ ମହାପ୍ରଭୁ ମାଳତୀ କୁଞ୍ଜରେ ବସି ସୁସଜ୍ଜିତ ଭାବରେ ସେ ଦୋଳି ଖେଳିଥାନ୍ତି। ତେଣୁକରି ସେହି କଥାକୁ ପରିପାଳନ କରିଥାନ୍ତି। ତେଣୁକରି ସେଥିପାଇଁ ତ ଗୋପଲୀଳା ବହି ବା ଯାହାକୁ ଶ୍ରୀମଦ୍ ଭାଗବତ ବହିରେ କଣ କୁହାଗଲା ନା, ତ୍ରିଂଶ ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କ ରାସ କ୍ରୀଡ଼ା ବିଷୟରେ ବର୍ଣ୍ଣନା କରାଗଲା। ଏ ରାସ କ୍ରୀଡ଼ା କେଉଁଠାରେ କରୁଥିଲେ ନା ଜଙ୍ଗଲ ମଧ୍ୟରେ ବେଣୁସ୍ୱନ କରୁଥିଲେ। ସେ ବେଣୁସ୍ୱନକୁ ଶୁଣି ସମସ୍ତ ଗୋପ ଗୋପୀମାନେ ଆଗମନ କରୁଥିଲେ ଏବଂ ତାହାଙ୍କର ଆଗମନରେ ସେ ଅତ୍ୟନ୍ତ ପ୍ରୀତ ହେଉଥିଲେ ଏବଂ ସମସ୍ତେ ବିଭୋରା ହୋଇ ମହାପ୍ରଭୁଙ୍କ ସହିତ ରାସ ରଚୁଥିଲେ। ତେଣୁକରି ଏହି ରାସ ରଚିବା ପାଇଁ ମହାପ୍ରଭୁ ପ୍ରାବୃଟ ରାସ କରିଥାନ୍ତି ବର୍ଷା ସମୟରେ। ଏହି ବର୍ଷା ସମୟରେ ଯେଉଁ ପ୍ରାବୃଟ ରାସ ହୋଇଥାଏ, ତାହାକୁ ଝୁଲଣ ରାସ ବୋଲି କୁହାଯାଏ। ଏହି ସମୟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରାସ କ୍ରୀଡ଼ା ସଙ୍ଗୀତ, ରାସ ପଞ୍ଚାଧ୍ୟାୟୀ ପାଠ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ନିଶ୍ଚିନ୍ତ ଭାବରେ ଭାଗବତର ତ୍ରିଂଶ ଅଧ୍ୟାୟକୁ ପାଠ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏହିଠାରେ ପ୍ରକୃତର ରାସର ଅର୍ଥ କଣ ବର୍ଣ୍ଣନା କରାଯାଇଛି। ନିଶ୍ଚିନ୍ତ ଭାବରେ ଏହାକୁ ପାଠ କରନ୍ତୁ ଏବଂ ମନରେ ଆନନ୍ଦିତ ପ୍ରାପ୍ତ ହୁଅନ୍ତୁ ଏବଂ ରାସକୁ ଦର୍ଶନ କରି ଆପଣ ଆନନ୍ଦିତ ଏବଂ ଆହ୍ଲାଦିତ ହୁଅନ୍ତୁ। ନିଶ୍ଚିନ୍ତ ଭାବରେ ରାସରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ, ସାଂସାରିକ ଜୀବନ ସୁଖମୟ ହୋଇଥାଏ। ତେଣୁକରି ସମୟ ବାହାର କରି ମହାପ୍ରଭୁଙ୍କର ରାସ ଉତ୍ସବକୁ ଦର୍ଶନ କରନ୍ତୁ କିମ୍ବା ନିଜେ ରାସ ଉତ୍ସବକୁ ପାଳନ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଚରଣାରବିନ୍ଦେ ଏତତ କଥା ସମର୍ପଣମସ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କୁ ବିଶେଷ ଅନୁରୋଧ କରୁଛି, ମୋର ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।